ପାରାଦୀପ ଷଣ୍ଢକୁଦ ବସ୍ତିରେ ଚାଞ୍ଚଲ୍ୟ। ଟଙ୍କା ଲୋଭ ଦେଖାଇ ବାଳକକୁ ବଳି ଉଦ୍ୟମ। ଅଳ୍ପକେ ବର୍ତ୍ତିଲା ବାଳକ। ମରଣ ମୁହଁରୁ ଫେରିଥିବା ପୁଅକୁ ପାଇ ବାପା ମା ଆଶ୍ୱସ୍ତ। ସୂଚନା ଅନୁସାରେ ବିଶ୍ୱରଞ୍ଜନ ମଣ୍ଡଳ ନାମକ ବାଳକଟି ଖେଳୁଥିବା ବେଳେ ଟଙ୍କା ଲୋଭ ଦେଖାଇ ତାକୁ ନଦୀରୁ ପାଣି ଉଠାଇବାକୁ ଡାକି ନେଇଥିଲେ କିଛି ମହିଳା। ବାଳକକୁ ଉଲଗ୍ନ କରି ଫୁଲମାଳ ପିନ୍ଧାଇ ଓ ସିନ୍ଦୁର ଲଗାଇ ପୂଜା କରିଥିଲେ। ସୌଭାଗ୍ୟବଶତଃ ପିଲାଟିର ବାପା ପହଞ୍ଚି ପୁଅକୁ ଉଦ୍ଧାର କରିଛନ୍ତି।
ଆଉ ଯିଏକି ଗୁଣିଆକୁ ବି ସେ ସମୟରେ ମୁଁ ତାଙ୍କୁ ସ୍ୱତନ୍ତ୍ର ଧରିଲି। ତାପରେ ପୁଅକୁ ଆସି ଦେଖିଲା ବେଳକୁ ପୁଅ ଦେହ ହାତ ଥରୁଛି, ତାଙ୍କ ମୁଣ୍ଡ ଫୁଣ୍ଡ ପୁରା ଝାଳ ଫାଳ ଭାଇ ବହୁତ ଅତ୍ୟଧିକ। ତାକୁ ଦେଖିକି ମୋତେ ବି ମୁଁ ଧୈର୍ଯ୍ୟ ସହ ମୁଁ ସହିପାରୁନି। ହଁ, ଏମିତି ଅବସ୍ଥା ଦେଖିକି ଘରେ ରଖିଲି। ଆଉ
ମୁଁ ଦେଖିଛି ନନା ଆଉ ଦୁଇଟା ସ୍ତ୍ରୀ ଲୋକ ଟୋକାକେ ନେଇକି ଆଉ ତଳମା ଖସିକି ନେଇକି ଗଲା, ବ୍ୟାଗରେ କ'ଣ ନେଇକି ଗଲା। ଆଉ ମୁଁ ଡରିକି ସେଆଡ଼େ ଯିବା ପାଇଁ ମୋତେ ଡର ମାଡ଼ୁଛି।
ରାତିକି ମୋତେ ସେଠିକି ଡାକି ନେଇକି ସେ ପଡ଼ିଆକୁ, ପଡ଼ିଆରେ ମୋତେ ନଙ୍ଗଳା କରିକି ଗୋଟେ ମାଳ ପିନ୍ଧେଇକି ଆଉ ସିନ୍ଦୁର ଦେଇକିନା ପୂଜା କରି, ଗାଧେଇକି ପୂଜା କରିଲେ।
ଘଟଣାକୁ ସ୍ଥାନୀୟ ମୁରବୀଙ୍କ ଦ୍ୱାରା ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା। ପ୍ରୟାସ ବିଫଳ ହେବା ପରେ ଏବେ ଥାନାରେ ପହଞ୍ଚିଛି ମାମଲା। ଅଭିଯୁକ୍ତ ଗୁଣିଆ ଜୟନ୍ତ ପଣ୍ଡା ସମେତ 2 ଜଣ ମହିଳାଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ସେପଟେ ଅଭିଯୋଗକୁ ଗୁଣିଆ ଓ ମହିଳା ଅସ୍ୱୀକାର କରିଛନ୍ତି। ବଳି ନୁହେଁ, ରୋଗରୁ ମୁକ୍ତି ପାଇଁ ପୂଜା କରିଥିଲୁ ବୋଲି ସେମାନେ କହିଛନ୍ତି। ପୋଲିସ ଘଟଣାସ୍ଥଳରୁ ବ୍ୟବହୃତ ଶାଢ଼ୀ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି।
ସମ୍ପୂର୍ଣ୍ଣ ମିଛ କଥା। କୌଣସି ପିଲାକୁ ଛୁରୀ ଦିଆହେଇନି, ନଙ୍ଗଳା କରାହେଇନି। ଖାଲି ଗୋଟାଏ ଗ୍ଲାସ ପାଣି ଉଠେଇକି ମୋ ସାଙ୍ଗ ହାତକୁ ଦେଇଛି। ମୁଁ ମୋ ସାଙ୍ଗ ହାତରୁ ନେଇଛି, ନନା ପାଖକୁ ଯାଇଛି। ସମ୍ପୂର୍ଣ୍ଣ ମିଛ କଥା ସାର୍। ଏସବୁ କିଛି ମୁଁ ଜାଣିନି, ଘଟ କ'ଣ।
ହନୁମାନ ମନ୍ଦିର ପୂଜା କରେ ଏବଂ ଲକ୍ଷ୍ମୀ ନାରାୟଣ ଗୋଟେ ମନ୍ଦିର ଅଛି, ସେଠି ପୂଜା କରେ, ଆଉ ମଣି ମନ୍ଦିର। ତାପରେ ବାହାରେ ବୁଲିକି ଏଆଡ଼େ ସିଆଡ଼େ ମେଳା ଭଲ ମନ୍ଦ ଏସବୁ କରେ। ନା, ବଳି ଫଳି ମୁଁ ତାନ୍ତ୍ରିକ ବି ନୁହଁ। ମୁଁ ଏକମାତ୍ର ହନୁମାନଙ୍କର ଇଏ କରେ, ହନୁମାନଙ୍କ ସାଧନା ଟିକେ କରେ। ଆଉ ଅନ୍ୟ କିଛି ବଳି ଫଳି ତାନ୍ତ୍ରିକ ଫାନ୍ତ୍ରିକ ସେସବୁ କିଛି ମୁଁ ନୁହଁ।
ଯେଉଁ ସ୍ପେସିଫିକ୍ କେସ୍ କାଲି ରିପୋର୍ଟ ହେଇଛି, ଗୋଟେ 7 ବର୍ଷର ଛୁଆକୁ ତାକୁ କ'ଣ ପୂଜା ପାଠ କରିବା ପାଇଁ କ'ଣ ଡାକିକି ନେଇଥିଲେ। ଇନ୍ସପେକ୍ଟର କେସ୍ର ତଦନ୍ତ ନେଉଛନ୍ତି, ତଦନ୍ତ କରୁଛନ୍ତି। ଆଉ ସ୍ପଟକୁ ଯାଇକି ସମସ୍ତଙ୍କ ସାକ୍ଷୀ ପ୍ରମାଣ ପୂଜା ପଚରାଯାଉଛି, କେଉଁ ପରିସ୍ଥିତିରେ ସେ ପିଲାକୁ କ'ଣ ପାଇଁ ନିଆଯାଇଥିଲା, ସେଠି କ'ଣ ପୂଜା ପାଠ କ'ଣ ପାଇଁ କରୁଥିଲେ, ତ ତା ଉପରେ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଯିଏ ପୂଜା କରୁଥିଲା ସେ ଗୋଟେ ହନୁମାନ ମନ୍ଦିରର ପୂଜକ ଜୟନ୍ତ ପଣ୍ଡା, ତାଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରା ପଚରି କରାଯାଉଛି।
ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମଣିଷର ମୁଣ୍ଡ ନେବାକୁ ମଣିଷ ପଛାଉନି। ନିକଟରେ ଯାଜପୁର କଳିଙ୍ଗନଗର ଥାନା ସୁରିସାହିରେ ଗୁଣିଆ ସନ୍ଦେହରେ ବୃଦ୍ଧ ଦମ୍ପତିକୁ ଜିଅନ୍ତା ପୋଡ଼ି ହତ୍ୟା କରାଯାଇଥିଲା। ମାଲକାନଗିରିର MB6 ଗାଁରେ ଦୀର୍ଘଦିନରୁ ଅସୁସ୍ଥ ଥିବା ଜଣେ ମହିଳାଙ୍କ ଶରୀରରେ ଡାହାଣୀ ସବାର ହେଉଥିବା କହି ନିସ୍ତୁକ ମାଡ଼ ମାରିବା ସହ ଘୁଷୁରୀ ବିଷ୍ଠା ଖୁଆଇ ଦେଇଥିଲେ ଗୁଣିଆ। ଏବେ ପାରାଦୀପରେ ବାଳକଟି ଅଳ୍ପକେ ବଳିରୁ ବର୍ତ୍ତି ଯାଇଛନ୍ତି। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।